ଲକଡାଉନ ହେଲା, ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଲା। ଏଭଳି ପରିସ୍ଥିତିରେ ନିମ୍ନବିତ୍ତ ଶ୍ରେଣୀର ଲୋକେ ଧାର କରଜ କରି ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଆଣିଥିବା ଋଣକୁ ବର୍ତ୍ତମାନ ସୁଝିବାରେ ଅସୁବିଧା ଦେଖାଯାଉଛି। ବିଭିନ୍ନ ପ୍ରକାର ଫାଇନାନ୍ସ କର୍ମଚାରୀମାନେ ଆସି ମହିଳାମାନଙ୍କୁ ଅସତ୍ ଭାଷାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି କିସ୍ତି ଆଦାୟ କରିବା ପାଇଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋରଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ମେରିକୋଟ ପଞ୍ଚାୟତରେ, ଯେଉଁଠି ତିନୋଟି ଗ୍ରାମ ରହିଛି, ନିମପଲ୍ଲୀ, କୁମ୍ଭାରଝୋଳି ଓ ମେରିକୋଟର ମହିଳାମାନେ ଆସି ଆଜି ପ୍ରତିବାଦ ଜଣାଇଛନ୍ତି ଯେ ସେମାନଙ୍କୁ ଫାଇନାନ୍ସ କର୍ମଚାରୀମାନେ ଆସି ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ସହିତ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି। ସେ ମହିଳାମାନେ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି ସମସ୍ୟା, କ'ଣ ରହିଛି। ମା, କାହିଁକି ଆପଣ ଆଜି ଆସିଛନ୍ତି ରାଜରାସ୍ତାକୁ?
ଆମେ ଲୋନ୍ ଆଣିଥିଲୁ ସୁଝିବା ପାଇଁ ବୋଲି ଆଣିଥିଲୁ। ପ୍ରାୟ 3-4 ବର୍ଷ ହେଲାଣି ଆଣି ରଖିଥିଲୁ, ବାନ୍ଧୁଥିଲୁ, ଏମିତି ନଉଥିଲୁ ଆଣୁଥିଲୁ ସବୁବେଳେ, ଏମିତି ସପ୍ତାହ ଥରେ ସପ୍ତାହ ଥରେ 1000 ନାଖେ ବାନ୍ଧୁଥାଉ। ତ ଲୋନ୍ ଆଣୁଥିଲୁ ଯେମିତି, ନଉଥିଲୁ ସେମିତି। ଅବିକା ଏବେ ଆସିକି କହିଲା ଆମେ ଲୋନ୍ ସୁଝି ପାରିବୁନୁ। ଲକଡାଉନ୍ ଯୋଗୁଁ ଆସିକିରି କହିଲା ଆମକୁ ଲୋନ୍ ଦିଅ। କହିଲାକୁ ନା, ଆମେ ଏବେ କିସ୍ତି ବାନ୍ଧି ପାରିବୁନୁ। ନା, କାହିଁକି ବାନ୍ଧି ପାରିବନି? ନା, ନାଇଁ, ଆମକୁ ଅସୁବିଧା ହେଇଛି ଲକଡାଉନ୍ ଯୋଗୁଁ, ଆମେ କୁଆଡ଼େ ବେପାର ବାଣିଜ୍ୟ କରିପାରିଲୁନି, ଆମେ ବାନ୍ଧି ପାରିବୁନି କହିବା ଯୋଗୁଁ ଅଶିକ୍ଷିତ ଭାଷା ଦେଇକିରି ଆମ ସବୁ ମା ମାନଙ୍କୁ ଗାଳି ଦେଇଛନ୍ତି।
କ'ଣ କହିଛନ୍ତି?
କହିଛନ୍ତି ଗୋଟି ଗୋଟି ଗଣତି କରିକି ଆପଣଙ୍କ ଆଗରେ ମୁଁ କହିପାରିବିନି।
4 ବର୍ଷ ହେଲା ଲୋନ୍ ଆଣିଥିଲି ଭାତ ଫାଇନାନ୍ସରୁ ଆଜ୍ଞା। ମୁଁ ସପ୍ତାହକୁ ଥରେ 650 ଟଙ୍କା ବାନ୍ଧୁଥିଲି। ସେତିକି ସମୟ ଲକଡାଉନ୍ ହେଲା, ଆପଣ ଆମେ ବାନ୍ଧିଥାନ୍ତୁ। ଲୋନ୍ ଆଣିଥିଲୁ, କ'ଣ ଆମେ ମନା କରୁଥିଲୁ ବାନ୍ଧିବାକୁ କି? ବାନ୍ଧିବୁ କହିଲୁ, ତଥାପି ସେ ମାନିଲା ନାହିଁ। କହିଲା, ଜାନୁ ବାଡ଼େଇକି କହିଲା, ଚୁଟିକି ମାରିକି କଥାବାର୍ତ୍ତା କହିଲା, ଆଉ ତମକୁ ଉଠେଇକି ନେଇକି ଯିବି, ଯଦି ନଦବ ଆଉ ତମକୁ କେହି ରକ୍ଷା କରିପାରିବେ ନାହିଁ।
କିଏ ସେଇ ଲୋକ ମା, ତା ନାଁ କ'ଣ?
ଧନୁ ସାର।
ସେ ଆସି ଏମିତି କହିଲା?
ସେମିତି କହିଲା।
ତ ବର୍ତ୍ତମାନ କ'ଣ ଦାବି ରହିବ ମା ତମର?
ଆମେ ଥାନାରେ ଏଫଆଇଆର ଦେବୁ। ଆମର ଯେମିତି ମା ମାନଙ୍କର କଥା ଯେମିତି ବୁଝିବେ, ସେତିକି କରିବୁ।
ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦରକାର।
ଆଣିଥିଲୁ 4 ବର୍ଷ ହେଲା ଆଣିଲେ, ଆମେ ମାସ ସପ୍ତାହକୁ 650 ଲେଖା ବାନ୍ଧିଲୁ। ସେ ଚୁଟିକି ମାରିକି କହିଲା ଯେ ମହିଳା ଶୁଣି ମା ମାନଙ୍କୁ ମୁଁ ଜବରଦସ୍ତିରେ ଅପହରଣ କରିବି ବୋଲିକି ଜାନୁ ପିଟିକି କହିଲା। କହିବା ସରିଲେ ଆମେ ସବୁ ତହଡ଼ି ଗଲାକୁ ସିଏ ବାଇକ୍ ଧରିକି ପଳାଇଗଲା।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏବେ ଚାହୁଁଛୁ ଆପଣ,
ଏବେ ଚାହୁଁଛନ୍ତି ଯୋଉ ଟଙ୍କା ଆଣିଛନ୍ତି କେମିତି ତାଙ୍କୁ ସୁଝିବେ ଆଉ କ'ଣ କରିବେ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ଆଜ୍ଞା ମାନେ ବାହାରେ ଯାଇଥିଲେ, ବାହାରୁ ଆଉ କିଛି ଟଙ୍କା ପଇସା ପଠେଇଲେ ନା, ଆମେ ଝିଅମାନେ ନାରୀମାନେ ଆମେ କ'ଣ କରିବୁ? ଆମେ ଯେତେବେଳେ ଆମ ଆଜ୍ଞା ମାନେ ବିଦେଶୀ ଯିବେ ସେତେବେଳେ ଆପଣ ତମର ଆମେ ଟଙ୍କା ସୁଝିପାରିବୁ। ବେଲାକୁ ବେଲା ତମେ ଯଦି ନ ଦେଇପାରିବ ଆଉ ତମର ଇଜ୍ଜତ ଆମେ ହାନି କରିବୁ।
ଆମେ 4 ବର୍ଷ ହେଲାଣି ଲୋନ୍ ଆସିଥିଲୁ, ପାଳି ପାଳି 650 ଲେଖା ବାନ୍ଧୁଥିଲୁ। ତାଙ୍କେ କହିଲେ କ'ଣ ହେଲା ବାନ୍ଧିବନି? ନାହିଁ, ଆମର ଏବେ କାମଧାମ କିଛି ନାହିଁ, ଲକଡାଉନ୍ ପାଇଁ ବୋଲି ଆମେ ବାନ୍ଧି ପାରିବୁନୁ। ଆମ ସାଇମାନେ ତ କୁଆଡ଼େ କୁଲି କଷ୍ଟ ପଡ଼ିଗଲେ ନାହିଁ, ଆମେ କେଉଁଠୁ ବାନ୍ଧିବୁ? ନା ନ ନେବ ବୋଇଲେ ନ ଦେବ ବୋଇଲେ ଟେକିକି ନେଇକି ଧରିକି ଯିବୁ ହାରି। ଏମିତି କହିବା ଯୋଗୁଁ ଆମେ ରାଗି ଥାନାରେ ଏଫଆଇଆର ଦେବି କହିଲୁ। ଆଉ।